ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କୁ କହିଥିଲି କି ପୂର୍ବ ବ୍ଲଗ୍ରେ ଆଜି ଗୋଟେ ସରପ୍ରାଇଜ୍ ଅଛି। ତ ସେ ସରପ୍ରାଇଜ୍ଟା ମୁଁ ଅଲରେଡ଼ି ପାଇଗଲିଣି, ଆପଣମାନେ ଦେଖୁ। ସରପ୍ରାଇଜ୍ ମାନେ କ'ଣ, ମୁଁ ଜାଣିଥିଲି, ଇଏ ଜାଣିଥିଲେ, କିନ୍ତୁ ଆଉ ଘରେ କେହି ଜାଣିନଥିଲେ। ତ ହଠାତ୍ ସେଟା ହେଲା। କିଏ? ଏ ବାବା। ସବୁ ଭିଉଅର୍ସ ମାନଙ୍କୁ କହିଦେ ହାଏ। ଏ କଲିକତାରୁ ଆସି ମର୍ଣ୍ଣିଂଟା ହେଇଛି କେଉଁଠି? କଟକରେ। ହଁ, ଆଉ ମମ୍ମି ତାର ଝିଅ ଜୋଇଁଙ୍କ ପାଇଁକି ସକାଳୁ ଟିଫିନ୍ ମଗେଇ ଦେଇଛି, ଦହିବରା, ଆଳୁଦମ, ଛେନାପୋଡ଼ା। ତୁ କରିପାରିବୁନି। ମୁଁ ସକାଳୁ ଉଠିଲା ବେଳକୁ ମା ଆସି ପୁରା ହାଜିର। ହାପି ହାପି ଶୋଇଛନ୍ତି ନାଇଁ? ଏ ଥାଉ, ଏଇ ହାପି ଅଙ୍କଲ ଶୋଇଛନ୍ତି, ଡିଷ୍ଟର୍ବ କରନା। ଏଠି ଅଂଶୁ ଆଉ ହାପି ଦୁଇ ଜଣ ସାଙ୍ଗ ହେଇ ଶୋଇଛନ୍ତି। ଇସ୍, ଏ ମାଉସୀ ପୁତୁରା କ'ଣ ହଉଛନ୍ତି? ମା ପୁଅ, ମା ପୁଅ। ସେଟା ଡନଲପ ଗଦି ଭଳିଆ ଲାଗୁଥିବ।
ସେ ଉଠିକି ଗେଲା ହେଇକି ଶୋଇଥିଲା ପୁଣି।
ହଁ, ଏ ହାପିକି ଦେଖି ସିଏ କ'ଣ ଦର ଉଠୁଛନ୍ତି।
ଏଇଟା ତ ବଢିଆ ଗଦିଟା।
ଗଦିଟା ବଢିଆ ଗଦି।
ଗଦି। ଆଉ ହାତଟା ଦେଖେଇ ଦଉ ଟିକେ, ଏମିତି ହାତ। ହଁ, ହାତ ପାପୁଲିଟା ଦେଖା। ହଁ, ଭଲସେ ଖୋଲ ହାତ ଆଙ୍ଗୁଠି ଗୁଡ଼ା। ଓହୋ, ଗୁଗୁଲୁଟା ରିଶୁ ଟିକେ ଗେଲା କରିଦେଲୁ।
ତମେ କଣ ତା ଉପରେ ସବୁ ଜାଗା ଶୋଇପଡ଼ିବ? ଉଠ, ବାସି ଚେପା ହେଇଯିବ।
ଆଜି ଚେପା ହେଇଗଲୁ?
ହୁଁ, ସେ ଚେପା ହେଇଗଲା। ଇଏ ଆଇଲା, ଆ ଦେହ ସମ୍ଭାଳି ହଉନି। ଓହୋ, ଇଏ କ'ଣ ହଉଛି ଦେଖେ, ଏ ଆକୁ ଦେଖେ।
ସିଏ କହୁଛି ମତେ ଟିକେ ନିଅ, ଟେକି ନିଅ, ମୁଁ ବି ଶୋଇବି। ହଁ, ଏମିତି ଚାହୁଁଛି ମତେ ଦେଖେ, ଭାରି ଏମିତି ଚାହୁଁଛି ଟେରେଇକି।
ତୁ ବା ଏବେ ଗେହ୍ଲା ହେଲୁ ବାନି।
ସକାଳୁ 5:30ରୁ ହଉଛି ମ।
ଦେଖ, ଏପଟେ ଯାଇ ସେପଟେ ହାପିକି ଡାକୁଛି, ହାପିକି। ଆକ୍ଚୁଆଲି ସେ ହାପି ପାଖକୁ ଯାଇପାର। ହଁ, ହାପିକି ଡାକୁଛି ବା, ଦେଖେ ଦେଖେ, ସେ ହାପି ସେ ଯାଇପାରୁନି ନା, କଟକରୁ ଗଲେ ପାଟି କରିବି। ସେ ଡାକୁଛି, ଦେଖେ କେମିତି ହାପି ଅଙ୍କଲକୁ।
ହଁ, ସେପଟେ ସେପଟେ ସେପଟେ।
ହଁ, ସେ ଶୋଇବେନି, ଟାୟାର୍ଡ ଟାୟାର୍ଡ। ରାତିରେ ବସ୍ରେ ଆସିଛନ୍ତି ଦି ଜଣ ଯାକ, ଧକ୍କା ମାଡ଼ ଖାଇ ଖାଇକି। ଫ୍ଲାଇଟ୍ରେ ଆସିବା ଲୋକ, ଫ୍ଲାଇଟ୍ରେ ଆସିବା ଲୋକ ବସ୍ରେ ଆସିଲେ ଯାହା ହବ ଅବସ୍ଥା। ଦେଖ, ତୁ ଆଉ ଡିଷ୍ଟର୍ବ କରନା, ତୁ ଆଉ ଏତେ ଛନ ଛନ ହନି। ଚାଲ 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 ଚାଲ। କ'ଣ ଖାଇବୁ ତୁ?
ବାନି କଣ ଖାଇବ? ପେଡିଗ୍ରି ଖାଇବ ସେ, ପେଡିଗ୍ରି। ଏ ପେଡିଗ୍ରି।
ସାଢ଼େ କ'ଣ ପଶିଗଲାଣି। ପଡ଼ିଛ ଏମିତି ସବୁ ସୋଫାରେ ପଡ଼ିଥାନ୍ତି। ଓହୋ, ଇଏ ମା ପୁଅ ତ ଏଇଖିଣିକା ଅଠା ଆଉ ନେ ଗୁଡଲି ତ ଚା।
Thank you. ରହ, ମୁଁ ପକେଇଦବ, ତୁ ସେଇଠି ଥୋଇଦେ।
କୋଉଠି ଥୋଇବି? ଏଇ ଉଠୁ, ତୁ ଚା ପିଇବ, ଉଠୁ। ସେ ଖଟ ଖଟ ମୋ ଧଳା ବେଡସିଟ୍ ଝାଡ଼ୁ ଘୁଞ୍ଚେଇକି ପି।
ମମି କି
ହଁ, ଏ ଯୋଉ ମସାଜ କରିବା ପାଇଁ ତେଲ।
ଏ ରିଶୁ ଏମିତି କଣ ହଉଛି ତା ସାଙ୍ଗରେ? କଣ ଏ ଦେଖିଲୁ?
ଏ
ବାନି।
କ'ଣ ମଗେଇବି? ଅଦା ରସୁଣ ସବୁ ମଗେଇବାକୁ ପଡ଼ିବ।
ନିଜେ ନିଜେ ପିଉଛି।
ହଁ, ଦହି ପାଣି ପିଉଛି, ଚାହା ନୁହଁ।
ଏବେ ଦହିଟା ଧରି ପକେଇଲା, ତା ପୂର୍ବରୁ ସେ।
ସେ ଦହି ପାଣି ପିଉଛି, ଦହିବରାର ଦହି ପାଣି ପିଇ ଦେଉଛି। ମମି କେମିତି ପିଉଛି? ମମି ତ ପୁରାପୁରି ପଖାଳ କଷା ଖାଇଲା ଭଳିଆ। ଆଉ ତୁ ଲୁଣ ପକା, ଲୁଣ ପଡ଼ନି। ଲୁଣ ଦେବି? କଳା ଲୁଣ ନା ଇଏ ସାଦା ଲୁଣ ଦେବି? କଳା ଲୁଣ ଦଉନା। ତୁ ସେ ସାଦା ଲୁଣ ଖା, ମୁଁ ଆଉ କଳା ଲୁଣ ଆଣିପାରିବିନି। ସେ ମମି ନେ, କହୁଛି ଦିଦି କୋଡ଼ିଆ ହେଇଗଲାଣି। ଏଇ ଶୀତ ଦିନେ ସତରେ କୋଡ଼ିଆ ଲାଗୁଛି, ମୁଁ କ'ଣ କରିବି?
ମୁଁ 2 ମିନିଟରେ ସାରିଦେବି।
ତୁ ଆସିଲୁ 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 ମଇଦାନକୁ ଆଇଲୁ। ଆଜି ତ ଶନିବାର ଅଛି, ବାଇଗଣଟି ପୋଡ଼ି ଦଉଛି।
ହିଣ୍ଟ ଦିଅ, ବୁଢ଼ୀ ବହି ଲେଖିଦବ।
ହଉ, ମୂଳା ଆଳୁ ଭଜା ଥୁଆ ହେଇଛି। ଆଉ ତାହେଲେ ମୂଳା ଭାଜିବିନି?
ଚୁଟି କଣ ଧଳା ହେଇଗଲାଣି, ପଇସା ନାହିଁ କଲର କରିବାକୁ?
ତାକୁ ମୁଁ ଆଣିକି ଦେଇଛି। କ'ଣ କହିଲୁ? ଆଉ ତାକୁ ରଙ୍ଗ ମାରିବାକୁ ପଡ଼ିବନି, ସିଧା ସାପ କରିଦେବ, ଚୁଟି କଲର ହେଇଯିବ।
ଜୋଇ ନିଶ।
ତାପରେ ତୁମେ ଲଗେଇବ। ମୁଁ କହିଲି ମୋର କୁଆଡ଼େ ଯିବାର ନାହିଁ।
ତା ନିଶ ହେଲାନି, ଧଳା ହେଲାନି। ଆଇବ୍ରୋ, ହଁ, ଆଇବ୍ରୋ କରିଦେବ।
ଆଗେ ରାତିରେ କାଟୁ।
ହଉ।
ଗୁଲୁଗୁଲୁଟା।
ତ
ମୋ ଠାକୁଲିଟା ମୋ ମାଡ଼ ଦାନ୍ତ ଦେଖେଇଲା।
ତାକୁ କ'ଣ ଭଲ ନ ଲାଗିছে ଦାନ୍ତ ଦେଖେଇବା। ଟିକେ ମାଛ ତରକାରୀ କରିଦେଉଛି, ରୋହି ମାଛ ସବୁ କରିଦେଉଛି ତରକାରୀ।
ରୋହି ମାଛ କର, କଉ ମାଛ।
କିଏ? ପବିତ୍ର ମଉସା, ଡୁଲା, ଚୁଟୁସ ମାଉସୀ। ସିଏ ଆସେ ରାତି କଥା ରାତିକି ଚିନ୍ତା କରିବା। ନାଇଁ ନାଇଁ, ସିଏ ତ ସାଧା ଖାଇବ ନା, ଆମେ ତ ସାଧା। ଆଜି ଶନିବାର, ତୋର ମୋର ଗୁଡଲିର ଆମେ ସବୁ ସାଧା। ଏମାନେ ଖାଇବେ ଆଇଁଷ। ଯେଉଁମାନେ ଆଇଁଷ ଖାଇବେ ତାଙ୍କ ପାଇଁ ମାଛ ତରକାରୀଟା କରିଦେଉଛି ବାସ୍।
ଆସନ୍ତୁ, ଏବେ ଭାଜିବା ମାଛ।
ଆଉ ଭାଜିବାନି?
ଡାଇରେକ୍ଟ ହାତରେ ପକେଇବ, ତମର ବହୁତ ସାହସ।
ଆଉ ହାତରେ ପଡ଼ିବନି ଆଉ କ'ଣ ଗୋଡ଼ରେ ପକେଇବି?
କଡ଼ାଇରେ ଏଇ ଯୋଉ ସେ ଯୋଉ କ'ଣ କୁହନ୍ତି ସେଟା, କାଠିଟାରେ ପକଉନୁ।
କାଠିରେ ମୁଁ ପକାଏ। ଏମିତି କରିଦେବେ, ଏମିତି ନେବେ, ମାଛ ପିସ୍ ଉଠେଇବେ ଏମିତି।
ପଛରେ ଜଣେ ବୁଢ଼ୀ ଲୋକ, ଆଉ କୋଉ ସାହି ପଡ଼ିଶାରେ କାହାର ବାସନ ଅଛି ଦିଅ, ସିଏ ତାକୁ ବି ମାଜିଦେବେ।
24 ଘଣ୍ଟା ଚାଲିଛି, ସେ କେତେବେଳେ ରେଷ୍ଟରେ ରହେନି।
ଦେଖ, ପୁଣି ପାଟି ବି ଚାଲେ ତାଙ୍କର।
ହଁ, ପାଟି ଚାଲିଥିବ, ହାତ ବି ଚାଲିଥିବ।
ଏଇ, ତମେ କଣ ମା ପୁଅ ମିଶିକି ରୋଷେଇ କରୁଛ? ମୋ ପୁଅ କୁନି ହାତଟାରେ ସେ କ'ଣ କରୁଛି?
ଆଳୁ ପକୋଡ଼ା।
ଆଳୁ ପକୋଡ଼ା।
କେମିତି ଚୋପା ଛଡ଼ଉଛି ଦେଖ। ସେ କେମିତି ମାନେ ସ୍ଲାଇସ୍ କରୁଛି।
କ୍ରିସ୍ପି ଅଧିକ ହବ।
ହଉ।
କେତେ ପତଲା ରହିବ, ପୁରା ପତଲା।
ତୁ ଗୋଟେ ପୁଅ ଆମର ପାଠ ପାଠ ନ ହେଲେ ତୁ ଆମର ଗୋଟେ ଖୋଲିଦେବୁ ଢାବାଟେ, ହେଲା ସେଇ।
ହଁ, ଢବା, ଫାଇଭ ଷ୍ଟାର ହୋଟେଲ।
5 ଷ୍ଟାର ହୋଟେଲ ପାଇଁ ପଇସା ଅଛି?
ଅଛି, ସେଇଥିପାଇଁ ତ ମୁଁ 8,000 ଟଙ୍କା ପୁରେଇଛି ମୋ କୁକିରେ।
ଓହୋ, 8,000 ଟଙ୍କା।
ସେ ଫାଇଭ ଷ୍ଟାର ହୋଟେଲ କରିଦେବ।
ଏବେଠୁ ସେ ରଖିଲାଣି, ଆଉ ସେତେବେଳକୁ 80 ଲକ୍ଷ ହେଇଯାଇଥିବ। 80 ଲକ୍ଷରେ ବି ହବନି ହୋଟେଲଟେ, ରେଟ୍ ବଢି ବଢି ଯାଉଛି। 80 କୋଟି ହେଲେ ଯାଇ ହବ।
ଆମେ ତ ଇଆଡ଼େ ଗପୁଛେ, ସେ ବୁଢ଼ୀ କାହା ସାଙ୍ଗେ ଗପୁଛି?
ସିଏ ତାର
ସିଏ ତାର ମନକୁ ମନ ଗପୁଛି। ହଁ। ଏଇ ସୁନି କ'ଣ କହୁଛି ଦେଖ। ତମର ସେ ଏମିତି ଗପିବେ, ତମ ମୁଣ୍ଡ ଖରାପ କରିଦେବେ। ଗଡ଼ ଗଡ଼ ହଉଥିବେ।
ହଁ, ଶୁଣୁଛି ନା, ମୁଁ ତ ଶୁଣେ ସବୁ, ସେ ଯାହା କହେ ମୁଁ ଶୁଣେ। ଖାଦ୍ୟ ଠିକ ଅଛି? ମାଛ ତରକାରୀ ଠିକ ଅଛି? ରୋହି।
ମୂଳା ଭଜା ଖାଇବୁନି? ସେ ମୂଳା ଭଜା ଖାଇବୁନି।
ମୁଲି ଖାକେ ବାଡୁ।
ମୂଳା ଚଟଣି ହାପି ଖାଇଲେନି କି?
ଟିକେ ଲାଗୁଛି। ଆଉ ଟିକେ ଦେବି ମୂଳା ଚଟଣି? ଦେବି? ଦେବି?
ତତେ ଭଲ ଲାଗୁଛି ମୂଳା ଚଟଣି? ନା, ମୂଳା, ଦହି, ଲେମ୍ବୁ ଆଉ ଲେମ୍ବୁ ରସ, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, ଆମ୍ବ କଷିଆ ଅଦା ଆଉ ଗ୍ରାଇଣ୍ଡ କରିଦେଇଛି ଆଉ ହେଲା ଆଉ।
ଆଉ ଗାଦୁଲୁ ପଡ଼ିନି ସେଥିରେ?
ନା, ଗାଦୁଲ ପଡ଼ିନି।
ଗାଦୁଲୁ ଏଥିରେ ପଡ଼ିଛି। ଏଇଟା ମୋ ଗାଦୁଲୁ ବନେଇଛି।
ସେଟା ହେଉଛି ଇଏ ଯେଉଁ କ'ଣ କହୁଛି, ଆଳୁ ଚିପ୍ସ। ଆଳୁ ଚିପ୍ସ, ବାଇଗଣ ଭର୍ତ୍ତା ମୁଁ ବନେଇଛି। ହଁ, ସେ ଖାଇସାରିଲାଣି ଭାତ, ମାଛ।
କୋଉଠି ଗୋଟେ ମାଛ ବାଛି ବାଛି କଣ୍ଟାଟା ପଳେଇଲା ଯେ।
ନାଇଁ ନାଇଁ।
କେତେ ସକାଳୁ ତମେ ଲେପ ଲେପି ଲାପି ହବ, ପୁଣି ତମ ଟାଇମ ଦରକାର। କହିଦିଅ। ତୁ ଲେପି ହବୁ, ସେ ଲେପି ହବ, କେତେ ଲେପି ଲେପି ହବ ଟିକେ କହିଦିଅ।
ବହୁତ କିଛି ଲେପି ହବୁ, ତାପରେ ଯିବୁ, ନହେଲେ ଗାଡ଼ିରେ ବସିବୁନି।
ଲିପଷ୍ଟିକ ଲଗେଇବ, ଲିପଷ୍ଟିକ ଲଗେଇ ସାରିଲା ପରେ ଏମିତି କରିବ।
ଏଇ ଦେଖ ତୁ ବୁଢା।
ହଁ ହଁ।
ଏଇ ଭିଡ଼ିଓ ବନ୍ଦ, ଭିଡ଼ିଓ ବନ୍ଦ।
ଏଇ ଲିପଷ୍ଟିକ ଲଗେଇ ସାରିଲା ପରେ ସେ କଣ କରିବ ଜାଣିଛ? ମୁଁ ଶିଖିଗଲିଣି, ଅଧା ଶିଖିଗଲିଣି।
ତୁ ଯୋଉ ମଣ୍ଡା ପିଠା ଆଣିନୁ?
ହଁ।
ଏଇ ଯୋଉ ମୋମୋ, ମୁଁ ଜିନ୍ଦଗିରେ ଏମିତି ମୋମୋ ଖାଇନି କି ମୋ ଦରକାର ନାହିଁ।
ମୋମୋଜ। ଆରେ ଖାଇଦେ ଆଉ ଦିଟା।
ଆଉ ଥରେ ଗ୍ୟାଙ୍ଗଟକ ଯିବା।
ହୁଁ, ଚାଲ।
ଚାଲ, ଗ୍ୟାଙ୍ଗଟକ ଯିବା। ଏ ତୁ ସୁଜିର ମୋମୋ କୋଉଦିନ ଖୋଇବୁ?
ମୁଁ ନାଇଁ, କାଲି ତ ପୁରୀ ଯାଉଛ।
ହଁ।
ତାପରେ ଆସ, ସୋମବାର ଦିନ କରିବି।
ସୋମବାର ଖୋଇବୁ ତ? 100%?
ହଁ।
To be written on the paper?
ହଁ।
ପେପର ଲେଖିକି ନା ଦେ। ତୁ ଭରବାଲି କଲେ ଆମେ ଶୁଣିବୁନୁ।
ହଁ, ମୁଁ ଦେବି ବା କହିଲି। ମୁଁ କୋଉଟା କରିଛି କହିଛି କରିନି କହିଲ?
କେଜାଣି, ଭାବିବାକୁ ପଡିବ, ଚିନ୍ତା କରିବାକୁ ପଡିବ।
ମାର୍କେଟ ଯାଇଥିଲି, ରୋଲ୍ ଆଣିଛି। ଦୁଇ ଜଣ ଯାକ ରୋଲ୍ ଖାଇବେ। ଆହୁରି ଆଉ ଯିଏ ଯାହା ପାଇଁ ଯାହା ଆସିଥିଲା ସବୁ ଖାଇସାରିଲେଣି। ମୋମୋଜ ବଗେରା ଆସିଥିଲା, ଖାଇସାରିଲେଣି। ହେଲା, ମଟନ୍ ଖାଇଛ?
ଉପନାକ ମୋ ଯାଇଥିଲୁ।
ହଁ।
ସେ ଯୋଉ ମଝିରେ ଗୋଟେ ନଥିଲା ଜୟା ହୋଟେଲ, ଯୋଉଟା ସାକ୍ଷୀ ଗୋପାଳ ପାଖରେ, ସେଥିରେ ମଝିରେ କେସ୍ କରିଦେଇନଥିଲେ ଲୋକ ଯେ ଗୋରୁ ମାଂସ ମିଶଉଛି।
ହୁଁ ହୁଁ ହୁଁ
ବ୍ୟାନ୍ ହେଇଯାଇଥିଲା। ତାର ଟେଷ୍ଟିଂ ନେଇକିନା କଲେ, ବାହାରିଲା କିଛି ଗୋରୁ ମାଂସ ନାହିଁ। ସେ ତାର କୋର୍ଟରୁ ଅର୍ଡର ଆଣିଲା, ଦୋକାନ ଖୋଲିଲା। ଆଜି ସେଇଠି ମଟନ ଖାଇଲୁ ଆମେ।
ଏ ମା, ତମେ କ'ଣ ଖାଇଛ ଭଗବାନଙ୍କୁ ଜଣା।
ମଟନ ଭାତ ଖାଇଲୁ। 4ଟା ବେଳେ ଖାଇଲୁ ନା, ଲେଟ୍ ହେଇଯାଇଥିଲା।
ହାପି ରୋଲ୍ ଠିକ୍ ଅଛି?
ମୁଁ ଆଉ ଟିକେ ପରେ ଖାଇବି, ଭୋକ ହେଇନି।
ହଁ, ତମର ଏଇଠି ଥୋଇ ଦେଉଛି, ମୁଁ ଟିକେ ଯାଉଛି ପାର୍ଲର ଯାଉଛି।
ଯା, ଯା, ଯା।
ହେଲା, ଗୁଡଲି ପଡ଼ିଲାଣି, ମୁଁ ତା ସାଙ୍ଗେ ପଛେ ପଛେ ତାଳ ମିଶାଏ। ସେ ତ ମା ଚଣ୍ଡୀ ଭଡ଼ ଭଡ଼ ପଳଉଛନ୍ତି, ମୁଁ ତାଳ ମିଶାଇ ପାରୁନି।
ହଉ, ଯାଅ ଯାଅ ଯାଅ, ତମେ ଯାଅ।
ହେଉଛି ଆପଲ୍ସ ନେ, ବାପାଙ୍କୁ ଦେଇଦେ ଆଉ ହାପି ଅଙ୍କଲ।
ପୁଦିନା।
ପୁଦିନା ଫ୍ଲେଭର।
American style.
ଆଉ କିଛି ଦରକାର ନାହିଁ, ସବୁ କିଛି ଆଭେଲେବଲ୍, କିଛି କମି ରହିବନି। ହଁ।